ଲାଲକିଲ୍ଲାରୁ ଧର୍ମନିରପେକ୍ଷ ନାଗରିକ ସଂହିତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଜାତି ଧର୍ମକୁ ନେଇ ବିଭାଜନ ସୃଷ୍ଟି କରୁଥିବା ଆଇନର ପରିବର୍ତ୍ତନ ଜରୁରୀ। 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଦେଲେ 98 ମିନିଟ୍ର ଭାଷଣ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଅଭିବାଦନ। ଖାଲିଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। 5 ବର୍ଷରେ 500 ଆଦିବାସୀ ଗାଁର ହେବ ବିକାଶ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଲେ ମୋହନ ମାଝୀ। ଗାନ୍ଧୀ ମାର୍ଗରୁ ବିଜେଡିକୁ ଟାର୍ଗେଟ କଲେ ମୋହନ ମାଝୀ। ପୂର୍ବ ସରକାରକୁ ପ୍ରଚାର ସର୍ବସ୍ୱ କହି କଲେ କଟାକ୍ଷ। କହିଲେ, ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ପାଇଁ ବାଛିଛନ୍ତି ରାସ୍ତା। ବିଜେଡିର କାଉଣ୍ଟର, ଯାହା କହିଲେ ଅନାବଶ୍ୟକ ଥିଲା। ପିରିୟଡ଼ ପାଇଁ ମହିଳାଙ୍କୁ ମିଳିବ ଗୋଟିଏ ଦିନ ଛୁଟି। କଟକରେ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଉଭୟ ସରକାରୀ ଓ ବେସରକାରୀ ମହିଳା କର୍ମଚାରୀ ପାଇବେ ସୁବିଧା। ପିରିୟଡ୍ସ ଦିନ କିମ୍ବା ତା ପରଦିନ ନେଇପାରିବେ ଛୁଟି। ସ୍ୱାଗତ କଲେ ସାମାଜିକ କର୍ମୀ। ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ସ୍କାନରକୁ ଆସିବେ କି ବିଜେଡିର ପ୍ରଭାବଶାଳୀ ନେତା? ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। 15 ବର୍ଷ ପରେ ପୁଣି ଘଟଣା ନେଇ ହଲଚଲ ଆରମ୍ଭ। ଆରମ୍ଭ ହେଲା ବିଜେପି ବିଜେଡି ବୟାନବାଜି। ପହଣ୍ଡି ବେଳେ ବଡ଼ ଠାକୁର ତଳେ ପଡ଼ିଯିବା ନେଇ ଆସିଲା ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ସେପଟେ ରତ୍ନଭଣ୍ଡାରର ଯାଞ୍ଚ ନେଇ ସ୍ପଷ୍ଟ ହେଉନି ସ୍ଥିତି। ମାସେ ପରେ ବି ହୋଇପାରୁନି ଲେଜର ସ୍କାନିଂ। ମିଳିମିଶି ଖାଇଲେ 4000 ଲୋକଙ୍କର କୋଟି କୋଟି ଟଙ୍କା। ବାଲେଶ୍ୱର ପଣପଣା ସମବାୟ ସମିତିରେ ସାମ୍ନାକୁ ଆସିଲା ବଡ଼ ଘୋଟାଲା। ହାତ ଟେକିଦେଲା ସମବାୟ ବ୍ୟାଙ୍କ। ସବୁ ତଥ୍ୟ ପାଇଥିଲେ ବି ଭିଜିଲାନ୍ସ ଚୁପ୍। ଜମାକାରୀଙ୍କୁ ନ୍ୟାୟ ଦେବ କିଏ? ଏବଂ ହୋଇପାରିଲାନି ପିସିସି ସଭାପତି ଘୋଷଣା। ଏବେ କାମଚଳା ପରିଚାଳନା କମିଟି ଚଳାଇବ ରାଜ୍ୟ କଂଗ୍ରେସ। 14 ଜଣିଆ କମିଟିରେ ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କୁ ଅଣଦେଖା। ଉଠିଲା ପ୍ରଶ୍ନ, ଗ୍ରହଣ କରିବେ କି ନେତା ଓ କର୍ମୀ? 78ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧର୍ମନିରପେକ୍ଷ ନାଗରିକ ସଂହିତାର ଆବଶ୍ୟକତା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁଠାରୁ ଦୀର୍ଘ ସମୟ ଧରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଲାଲକିଲ୍ଲାରୁ 98 ମିନିଟ୍ ପର୍ଯ୍ୟନ୍ତ ଭାଷଣ ଦେଇଛନ୍ତି ମୋଦି।
ସେକ୍ୟୁଲାର ସିଭିଲ କୋଡକୁ ମୋଦିଙ୍କ ଗୁରୁତ୍ୱ। ଲାଲକିଲ୍ଲାରେ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ଗୋଟିଏ ଦେଶ ଗୋଟିଏ ଆଇନ। 78ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ଏକ ଧର୍ମ ନିରପେକ୍ଷ ନାଗରିକ ସଂହିତାର ଆବଶ୍ୟକତା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଭିନ୍ନ ଧର୍ମରେ ବିବାହ, ବିଚ୍ଛେଦ, ପୋଷ୍ୟ ସନ୍ତାନ, ଉତ୍ତରାଧିକାର ଓ ସମ୍ପତ୍ତିର ଅଧିକାରକୁ ନେଇ ଭିନ୍ନ ଭିନ୍ନ ନିୟମ ରହିଛି। ତେଣୁ ଧର୍ମ ଓ ଜାତି ଆଧାରରେ ବିଭାଜନ ସୃଷ୍ଟି କରୁଥିବା ଏଭଳି ଆଇନକୁ ପରିବର୍ତ୍ତନ କରିବା ଉଚିତ ବୋଲି ଯୁକ୍ତି ବାଢ଼ିଛନ୍ତି ମୋଦି।
अब समय की मांग है कि देश में एक सेकुलर सिविल कोड हो। हमने कम्युनल सिविल कोड में 75 साल बिताए हैं। अब हमें सेक्युलर सिविल कोड की तरफ जाना होगा और तब जाकर के देश में धर्म के आधार पर जो भेदभाव हो रहे हैं, सामान्य नागरिक को जो दूरी महसूस होती है, उससे हमें मुक्ति मिलेगी।
ଦେଶରେ ୟୁନିଫର୍ମ ସିଭିଲ କୋଡ ବା ସମାନ ନାଗରିକ ସଂହିତା ଲାଗୁ କରିବା ମୋଦି ସରକାରଙ୍କ ପ୍ରାଥମିକତା ହୋଇ ରହିଆସିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ସରକାରଙ୍କ ଉତ୍ସାହ ବଢ଼ାଇ ଦେଇଛି।
जब रिफॉर्म
ପଡ଼ୋଶୀ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୋଦି। ସେହିପରି ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟଗୁଡ଼ିକ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। କୁହାଯାଉଛି, କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ଏହା ପରବର୍ତ୍ତୀ ଆନ୍ଦୋଳନକୁ ଦେଖି ମୋଦି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
क्रिमिनल लॉ थे, आज हमने महिलाओं पर अत्याचार की घटनाएं घटती हैं तो तो उसकी बहुत चर्चा होती है, बहुत प्रचार होता है, मीडिया में छाया रहता है। लेकिन जब ऐसे राक्षसी मनोवृत्ति व्यक्ति को सजा होती है तो वो खबरों में कहीं नजर नहीं आती है, कोने में कहीं पड़ा रहता है। अब समय की मांग है कि जिनको सजा होती है उसकी व्यापक चर्चा हो, ताकि ऐसा पाप करने वालों को भी डर पैदा हो कि ये पाप करने की हालत ये होती है कि फांसी पर लटकना पड़ता है। का विकसित करना चाहते हैं तो मेरे देश के नौजवानों से कभी टकराता नहीं, मैं चुनौतियों से कभी टकराते से डरता नहीं
ପରାଧୀନ ଭାରତର ପ୍ରାୟ 40 କୋଟି ଲୋକ ଦେଶରୁ ବ୍ରିଟିଶ ଶାସନକୁ ସମାପ୍ତ କରିଦେଇଥିଲେ। ତେଣୁ ଏବେ 140 କୋଟି ଭାରତୀୟ ଯେ କୌଣସି ଆହ୍ୱାନକୁ ସାମ୍ନା କରିବାକୁ ସମର୍ଥ ବୋଲି କହିଛନ୍ତି ମୋଦି।
कि हमारे पड़ोसी देश सुख और शांति के मार्ग पर चले।
2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ପୂରଣ କରିବାରେ ଭାରତ ସମର୍ଥ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kanak news.
Bhubaneswar Mahatma Gandhi ମାର୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପତାକା ଉତ୍ତୋଳନ କରିଛନ୍ତି ମୋହନ ମାଝୀ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଓଡ଼ିଆ ଜାତି ବେଶ ସ୍ୱାଭିମାନୀ, ସେମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଉଦ୍ୟମ କରାଯିବ। ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବା ସହିତ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଲେ ମୋହନ ମାଝୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ପ୍ରଥମେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରି ପାଇକ ବିଦ୍ରୋହର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିଛନ୍ତି, ଓଡ଼ିଆ ଜାତି ବେଶ ସ୍ୱାଭିମାନୀ, ସେମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହ ଶିଖର ଛୁଇଁବାକୁ ଉଦ୍ୟମ କରାଯିବ।
ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସହିତ ବିକାଶର ଶିଖର ଛୁଇଁବାକୁ ଶପଥ ନେଇଛି। ଏହି ନୂଆ ଯାତ୍ରାରେ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମେ ତାକୁ କାୟ, ମନ ଓ ବାକ୍ୟରେ ପାଳନ କରିବୁ।
ବିକଶିତ ହେବ 500 ଆଦିବାସୀ ଗାଁ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ରାଜ୍ୟବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇବେ ନାହିଁ, ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ରାଜ୍ୟରେ ଖାଲିଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବ।
ସମାଜର ସବୁ ବର୍ଗର ସାମଗ୍ରିକ ଉନ୍ନତି ଆମର ଲକ୍ଷ୍ୟ। ସେଥିପାଇଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ 59ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଥିଲେ। Police, CRPF, 120 battalion, CISF, traffic, BSF, ଅଗ୍ନିଶମ ବାହିନୀ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ପରେଡରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରୁଣା ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସର ଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର, ଆଉ ଏତିକି ବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ସରକାର ପ୍ରଚାର ସର୍ବସ୍ୱ ବୋଲି କଟାକ୍ଷ କରିଛନ୍ତି। ତେବେ କିଛି ନୂଆ ଘୋଷଣା କରିନାହାନ୍ତି, ବରଂ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ସରକାର କେମିତି ପୂରଣ କରିବାର ପ୍ରୟାସ ଜାରି ରଖିଛି ସେଇ କଥାକୁ ଦୋହରାଇଛନ୍ତି।
ନବୀନଙ୍କ 24 ବର୍ଷ ବନାମ ମୋହନଙ୍କ 2 ମାସ। ପୂର୍ବ ସରକାରକୁ ପ୍ରଚାର ସର୍ବସ୍ୱ କହି ଟାର୍ଗେଟ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ପୂର୍ବ ସରକାରକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତତ୍କାଳୀନ ବିଜେଡି ସରକାରକୁ ପ୍ରଚାର ସର୍ବସ୍ୱ ସରକାର କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ରାଜ୍ୟବାସୀ ଆତ୍ମବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କରିଥିବା ମୋହନ କହିଛନ୍ତି।
ଓଡ଼ିଶା ଆଜି ପରିବର୍ତ୍ତନର ପଥର ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି ଆଜି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ଆତ୍ମାବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କରିଛନ୍ତି।
ଏଥର ନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ବାଛିଥିଲେ ରାଜ୍ୟବାସୀ, ଯାହାକୁ ଏ ଜାତିର ଜାଗରଣ ଏବଂ ଓଡ଼ିଆ ଅସ୍ମିତାର ପୁନଃ ପ୍ରତିଷ୍ଠା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମର ଇତିହାସ ଗୌରବମୟ, ଆମର ସଂସ୍କୃତି ଅତୁଳନୀୟ। ଯେତେବେଳେ ବି ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଇଛି, ସେତେବେଳେ ଏ ଜାତିର ନୂଆ ଜାଗରଣ ଆସିଛି। ଓଡ଼ିଆ ଜାତି ସଂଗ୍ରାମ କରି ନିଜ ଅସ୍ମିତାର ପୁନର୍ପ୍ରତିଷ୍ଠା କରିପାରିଛି। ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛି।
78ତମ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କୌଣସି ନୂଆ ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ, ବରଂ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ସରକାର କେମିତି ପୂରଣ କରିବାର ପ୍ରୟାସ ଜାରି ରଖିଛି ସେହି କଥାକୁ ଦୋହରାଇଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଭଳି ପ୍ରତିଶ୍ରୁତିକୁ ନୂଆ ସରକାର 60 ଦିନରେ ପାଳନ କରିଛନ୍ତି। ଏଥିସହ ବିକଶିତ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆମର ଚିନ୍ତା ଓ ଚେତନାରେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବା।
ରାଜ୍ୟବାସୀଙ୍କୁ ଭରସା ଦେଇ ମୋହନ ମାଝୀ କହିଛନ୍ତି ଯେ ପଟ ପରିବର୍ତ୍ତନ କରି ଲୋକେ ବିଜେପିକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ କାୟ ମନ ବାକ୍ୟରେ ପାଳନ କରିବାକୁ ଦଳ ସ୍ଥିର କରିଛି। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମୋହନ ମାଝୀଙ୍କର ଅଭିଭାଷଣକୁ ନେଇ କଟାକ୍ଷ କରିଛି ବିଜୁ ଜନତା ଦଳ। ଯାହା ମୁଖ୍ୟମନ୍ତ୍ରୀ ଆଜି କହିଲେ ତାହା ଅନାବଶ୍ୟକ ଥିଲା ବୋଲି କହିଛନ୍ତି ବିଜେଡିର ମିଡିଆ ସଂଯୋଜକ ଲେନିନ ମହାନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି। ଜଳ ବିନା ମାଛ ଯେମିତି ହୁଏ, କ୍ଷମତା ଯିବା ପରେ ବିଜେଡି ସେମିତି ହେଉଛି ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ।
ଏ ଟିପ୍ପଣୀ ଅନାବଶ୍ୟକ, ନ ଦେଇଥିଲେ ଭଲ ହୋଇଥାନ୍ତା। ତାର କାରଣ ଆଜି ସ୍ୱାଧୀନତା ଦିବସ, ଆମେ ୟା ଉର୍ଦ୍ଧ୍ୱକୁ ଯିବା କଥା। ଆମେ ଆଶା କରୁ ଜଣେ ମୁଖ୍ୟମନ୍ତ୍ରୀ ମାନ୍ୟବର ବୋଲି କହୁଛେ, ସେ ୟା ଉର୍ଦ୍ଧ୍ୱକୁ ଯିବା କଥା।
ସେମାନେ କେତେବେଳେ ବି ଗ୍ରହଣ କରିପାରୁନାହାନ୍ତି ଯେ ସେମାନେ ଆଜି ସରକାରରେ ନାହାନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଇଛନ୍ତି। ମାଛ ବିନା, ଜଳ ବିନା ମାଛର ଯାହା ଅବସ୍ଥା ହୁଏ, ଆଜି କ୍ଷମତା ବିନା ବିଜୁ ଜନତା ଦଳର ସେଇ ଅବସ୍ଥା ହେଇଛି। ସେ କାରଣରୁ ସେ ଆଜି ବିଳି ବିଳେଇବା ହେବା ଆରମ୍ଭ କରିଛନ୍ତି। ମୁଁ ମନେ ପକାଇ ଦେଉଛି, 3 ମାସ ପୂର୍ବରୁ ଓଡ଼ିଶାରେ କୋଉ ପ୍ରକାର ସରକାର ଚାଲିଥିଲା। ଦୀର୍ଘ ଦିନ ଧରିକି ସରକାର ରହିଲା ପରେ ମଧ୍ୟ ସାମାନ୍ୟ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିପାରିନଥିଲେ।
ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। 15 ବର୍ଷ ପୁରୁଣା ଘଟଣା ନୂଆ ମୋଡ଼ ନେବାକୁ ଯାଉଛି। ଗୃହ ବିଭାଗକୁ ଚିଠି ଲେଖିଛନ୍ତି ପୋଲିସ ଡିଜି। ଫଳରେ ଏହାକୁ ନେଇ ବିଜେଡିରେ ହଲଚଲ ଦେଖାଦେଇଛି। ପ୍ରଶ୍ନ ଉଠୁଛି, ସ୍କାନରକୁ ଆସିବେ କି ବିଜେଡିର ପ୍ରଭାବଶାଳୀ ନେତା? 2009 ପାରାଦୀପରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ସାରା ଓଡ଼ିଶାରେ ସୃଷ୍ଟି କରିଥିଲା ହଇଚଇ। ଦେଖନ୍ତୁ ରିପୋର୍ଟ।
ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ସ୍କାନରକୁ ଆସିବେ କି ବିଜେଡିର ପ୍ରଭାବଶାଳୀ? ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। 2009 ପାରାଦୀପ ବ୍ଲାକ୍ରୋଜ୍ ବୁଡ଼ି ଘଟଣା ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଦୀର୍ଘ 15 ବର୍ଷ ପରେ ଏ ଘଟଣା ନୂଆ ମୋଡ଼ ନେବାକୁ ଯାଉଛି। ନୂଆ ସରକାର ବ୍ଲାକ୍ରୋଜ୍ ଘଟଣାରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଗୃହ ବିଭାଗ ତରଫରୁ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚକୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି, ଯାହାକୁ ନେଇ ହଲଚଲ ଆରମ୍ଭ ହୋଇଗଲାଣି। ଖୋଲିବ କି ପ୍ରଭାବଶାଳୀ ନେତାଙ୍କ ମୁଖା? ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ କି ନୂଆ ସରକାର?
କିଛି ଦିନ ପୂର୍ବରୁ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ବ୍ଲାକ୍ ରୋଜ୍ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ତାପରେ ତତ୍ପର ଦେଖାଇ ଚିଠି ଲେଖିଛି ଗୃହ ବିଭାଗ।
ଚିଠି ପରେ ବ୍ଲାକ୍ରୋଜ୍ ଘଟଣାରେ ରାଜନୈତିକ ବୟାନବାଜି ତେଜିଛି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ନେତାଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି। ପୂର୍ବରୁ ବିଜେଡି ସରକାର ଗୋଳମାଳିଆ ସ୍ଥିତି କରି ତଦନ୍ତକୁ ବାଟବଣା କରିଥିଲା। ସେପଟେ ବିଜେଡି କହିଛି, ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ।
ବ୍ଲାକ୍ ରୋଜ୍ରେ ବିଜେଡ଼ି ନେତାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବାର ଉଚିତ। ତଦନ୍ତ ନ ହେଇକରି ତାକୁ ଗୋଳିଆ ଗୋଳି କରି ଏମାନେ କରିଦେଇଥିଲେ। ଆଉ ତଦନ୍ତ ହେଲେ ପ୍ରକୃତ ତଥ୍ୟ ଲୋକଙ୍କୁ ଜଣାପଡ଼ିବ।
ଯାହା ତଦନ୍ତ ହେବ ସେଟା ତ ସଦାବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ଆଇନ ତା ବାଟରେ ଯିବ। ଯାହା ତଦନ୍ତରେ ବାହାରିବ, ଯିଏ ଏଥିରେ ଦୋଷୀ ଥିବ ସେ ନିଶ୍ଚିତ ଦଣ୍ଡ ପାଇବ, ସେଥିରେ କିଛି ଭାବିବାର ନାହିଁ। ବିଜେପି ବାଲା କହୁଛନ୍ତି, ସେଥିରେ କଥାରେ କ'ଣ ମୂଲ୍ୟ ଅଛି? କାମରେ ଦେଖାଯାଉ କ'ଣ ବାହାରୁଛି।
2019ରେ ଜାହାଜ ବୁଡ଼ି ଘଟଣାରେ ସମସ୍ତ ତଥ୍ୟ ଦେବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇ ଦୁଇଥର ଚିଠି ଲେଖିଥିଲା। ହେଲେ ବିଜେଡିର ପ୍ରଭାବଶାଳୀ ନେତାଙ୍କର ମୁଖା ଖୋଲିଯିବା ଭୟରେ ତଥ୍ୟ ହସ୍ତାନ୍ତର କରାଯାଇନଥିଲା। ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାର ପୁରୁଣା ଫାଇଲ ଖୋଲି ବ୍ଲାକ୍ରୋଜ୍ ରହସ୍ୟର ପରଦା ହଟାଇବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ସମୀରଙ୍କ ସହିତ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ମହିଳାଙ୍କ ପାଇଁ ଆଶ୍ୱସ୍ତିକର ଖବର, ପିରିୟଡ଼ ପାଇଁ ଗୋଟିଏ ଦିନ ଛୁଟି ପାଇବେ ମହିଳା। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ପୂର୍ବରୁ ବିହାର ଏବଂ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି।
ଦୀର୍ଘ ଦିନର ଦାବି ହେଲା ପୂରଣ। ଋତୁସ୍ରାବ ପାଇଁ ମିଳିବ ଦିନେ ଛୁଟି। ସ୍ୱାଧୀନତା ଦିବସରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ହେଲେ ଏଣିକି ମହିଳାଙ୍କୁ ଦିନେ ଛୁଟି ମିଳିବ। ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। କଟକରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଋତୁସ୍ରାବ ପାଇଁ ଆଗକୁ ଜମା ଛୁଟି ନଥିଲା, ଏବେ କିନ୍ତୁ ଛୁଟି ମିଳିବ। ଋତୁସ୍ରାବ ପୀଡ଼ା କଷ୍ଟ ଦୂର ପାଇଁ ଏହି ନିଷ୍ପତ୍ତି ହୋଇଛି।
ଏଇଟା ଅପସନାଲ ହେବ, ଏଇଟା ଅପସନାଲ ହେବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେଇପାରିବେ। ସମସ୍ତଙ୍କ ପାଇଁ ହେବ, ସମସ୍ତ।
ଲେଡ଼ିଜ୍ ମାନେ କିଛି କିଛି ଏମିତି ଅଛନ୍ତି ଯେଉଁଟାକି ଏଇ ପିରିୟଡ଼ରେ ତାଙ୍କୁ ବହୁତ ଅସୁବିଧା ସେମାନେ ପାଆନ୍ତି, ତ ତାଙ୍କୁ ଗୋଟେ ଦିନ କି କିମ୍ବା 2 ଦିନ ତାଙ୍କୁ ଛୁଟି ଦେବାଟା କିଛି ଅସୁବିଧା ନାହିଁ। ଆଣ୍ଡ ଆମକୁ ତାଙ୍କର ଯେଉଁ ଫିଜିକାଲ ଆଟ୍ରିବ୍ୟୁଟ୍ସ ଅଛି ସେଇଟା ମଧ୍ୟ ତାଙ୍କୁ ଟିକେ ଧ୍ୟାନ ଦେଲେ, ଆଣ୍ଡ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସରକାରଙ୍କ ଏହି ନୀତି ଫଳରେ ଘରୋଇ ଓ ସରକାରୀ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ କିମ୍ବା ତା ପରଦିନ ଏହି ଛୁଟି ନିଆଯାଇପାରିବ। ଏହି ଛୁଟି ଅପସନାଲ ରହିବ। ବିହାର ଓ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯେତେବେଳେ ଆଶା କରୁଛୁ ଯେ ଘରର ମହିଳାଟି କର୍ମଜୀବୀ ହେଉ, ରୋଜଗାର କରୁ, ଘରର ଆର୍ଥିକ ସ୍ଥିତିକୁ ସୁଧାରୁ, ସେଭଳି କ୍ଷେତ୍ରରେ ଋତୁସ୍ରାବ ଗୋଟେ ବେଳେବେଳେ ବାଧକ ହେଇକିରି ଆସେ ଏବଂ ସେହି ସମୟରେ ସେ ବାଧ୍ୟ ହୁଏ କର୍ମକ୍ଷେତ୍ରକୁ ଯିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଯଦିଓ ଗୋଟେ ଦିନର ଛୁଟି କଥା ଏଠି ଆଲୋଚନା କରାଯାଉଛି, ଗୋଟିଏ ଦିନ ହେଲେ ବି ଏହା ତାଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ।
ସହିତ ଆଜିର ଯେଉଁ ନୋଟିଫିକେସନଟି ଜାରି ହେଇଛି, ସେଇଟା କୋଉଠି ନା କୋଉଠି ପ୍ରମାଣିତ କରୁଛି କି ପିରିୟଡ଼୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଉପରେ ଆଲୋଚନା ହେଇପାରିବ। କାହିଁକି ବିଗତ ଦିନ ଯେତେବେଳେ ଓଡ଼ିଶାରେ ଆମେ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲୁ, ସେତେବେଳେ ପିରିୟଡ଼୍ସ ଉପରେ ଆଲୋଚନା କରିବାକୁ ଲୋକ ଡରୁଥିଲେ, ଭୟ କରୁଥିଲେ, ଆମକୁ କୁହା ହେଉଥିଲା, କେତେ ପ୍ରକାର କ୍ରିଟିସିଜମ୍ ହେଉଥିଲା ଯେତେବେଳେ ପିରିୟଡ଼୍ସ ୱାର୍ଡଟି ପାଟିରୁ ବାହାରୁଥିଲା। ତ କୋଉଠି ନା କୋଉଠି ଗୋଟେ ଚେଞ୍ଜର ଯେଉଁ ସ୍ୱର, ଚେଞ୍ଜର ଯେଉଁ ବାର୍ତ୍ତା ଦେବାକୁ ସରକାର ଚେଷ୍ଟା କରିଛନ୍ତି, ତ ତାଙ୍କୁ thank you so much କହିବେ।
ପୂର୍ବରୁ ମହିଳାଙ୍କୁ ପିରିୟଡ଼ ଛୁଟି ନେଇ ସୁପ୍ରିମକୋର୍ଟର ଏକ ପିଟିସନ ଦାଖଲ ହୋଇଥିଲା। ମାତ୍ର ସୁପ୍ରିମକୋର୍ଟ ଏଥିରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିବା ପଛର କାରଣ କ'ଣ, ଏନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସ୍ପଷ୍ଟ ହୋଇଛି ପ୍ରଶାସନ ଏବଂ ସେବାୟତଙ୍କର ତ୍ରୁଟି ଯୋଗୁଁ କେମିତି ପଡ଼ିଯାଇଥିଲେ ବଳଭଦ୍ର। ଦେଖନ୍ତୁ ରିପୋର୍ଟ।
ବଡ଼ ଠାକୁର ପଡ଼ିବା ପଛର କାରଣ କ'ଣ, ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଟି। ଆଡ଼ପ ପହଣ୍ଡି ବିଜେ ବେଳେ ବଡ଼ ଠାକୁର ପଡ଼ିଯିବା ପଛର କାରଣକୁ ନେଇ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ସେବକ ରଥରେ ଚଢ଼ିବା ଓ ବିଡ଼ିଆ ମାଣୋହି ନୀତି ବିଳମ୍ବ ଯୋଗୁଁ 45 ମିନିଟ୍ ରଥରେ ଠାକୁର ଅଟକି ରହିଥିବାରୁ ଏତେ ବଡ଼ ଅଘଟଣ ଘଟିଥିଲା। ଏହି ପ୍ରସଙ୍ଗରେ 3 ଜଣିଆ ତଦନ୍ତକାରୀ କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ପଣ୍ଡର ଯାହା 3 ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି, ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ପରିଚାଳନା କମିଟି ହିଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ ଆଗାମୀ ଦିନରେ କେମିତି ଏଇ ଟାଇପର ଅଘଟଣ ନ ଘଟିବ, ତାକୁ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, କାହିଁକିନା ଏଥିରେ କୋଟି କୋଟି ଭକ୍ତଙ୍କୁ ବହୁତ ଆଘାତ।
ଆସନ୍ତା ପରିଚାଳନା କମିଟି ବୈଠକରେ ରିପୋର୍ଟ ଉପସ୍ଥାପନ ହେବ ଓ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ଏତେ ବଡ଼ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ନୀତିକାନ୍ତି ସବୁ ପରମ୍ପରା ଅନୁସାରେ ଚାଲିଛି, ଯାହା ବି ଠିକ୍ ହଉ ଭୁଲ ହଉ, ସବୁ ଜିନିଷ ଉପଯୁକ୍ତ ତଦନ୍ତ ହେବା ଦରକାର। ଆଉ ଉପଯୁକ୍ତ ତାର ରୂପରେଖା ହେଇ ତାର ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଗତ ଜୁଲାଇ 9 ତାରିଖରେ ଆଡ଼ପ ପହଣ୍ଡି ବେଳେ ଏପରି ବଡ଼ ଅଘଟଣ ଘଟିଥିଲା। ଏହାର କାରଣ ଖୋଜିବା ପାଇଁ ଏକ 3 ଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ତଦନ୍ତ ବେଳେ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀଙ୍କ ପ୍ରତିନିଧି ଭାବେ ପୁଅ ଅନାଥ ମହାପାତ୍ରଙ୍କ ସମେତ ଜେଟିପି ନିଜ କାର୍ଯ୍ୟକର୍ତ୍ତାଙ୍କୁ ଜେରା କରାଯାଇଥିଲା। ଶ୍ରୀମନ୍ଦିର କମାଣ୍ଡର ଓ ଅନ୍ୟମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଥିଲେ। କିନ୍ତୁ ଏଥିପାଇଁ କାହାକୁ ଦାୟୀ କରାଯିବ, ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ଆଜି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ଜିଲ୍ଲାରେ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ 72 ମିଲିମିଟର। ଆଗାମୀ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଗାମୀ 5 ଦିନରେ ପର୍ଯ୍ୟନ୍ତ ମୋଷ୍ଟଲି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସହିତ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ ଆଣ୍ଡ।